ଡ୍ରାଇଭର ଦିବସରେ ସଡ଼କ ସୁରକ୍ଷା ସଚେତନତା କଲେ ଡ୍ରାଇଭର ସଂଘ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ କାର୍ଯ୍ୟରତ ଗାଡ଼ି ଚାଳକ ସଂଘ ପକ୍ଷରୁ ଆଜି ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ଦିବସ ରୂପ ଭାବରେ ପାଳିତ ହୋଇଛି। ସଂଘର ସଭାପତି ସଭାସେନ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମେ ସଂଘ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରି ଏକ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ବାହାରିଥିଲା। ବ୍ଲକ ଛକଠାରୁ ବାହାରି ଦଶମନ୍ତପୁର ସହର ପରିକ୍ରମା କରି ରାଧାକୃଷ୍ଣ ଛକ ଯାଏ ବିଭିନ୍ନ ସ୍ଲୋଗାନ ତଥା ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ସିଟ୍ ବେଲ୍ଟ ଲଗାଇବା, ମୋବାଇଲ ଫୋନରେ କଥା ନ ହେବା, ବାଇକ୍ ଚଳାଇବା ସମୟରେ ହେଲମେଟ୍ ପରିଧାନ କରିବା ଭଳି ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନତା କରାଇଥିଲେ ଏବଂ ବ୍ଲକ ନିକଟସ୍ଥ କାକୁ ବଗିଚା ପଡ଼ିଆ ପ୍ରାଙ୍ଗଣଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଙ୍ଗୀତ ନୃତ୍ୟ କରି ମସଗୁଲ କରିଥିଲେ। ଏହି ସମୟରେ ଶ୍ୟାମାସୁନ୍ଦର ନାୟକ, ଡମ୍ବୁରୁଧର ବିଷୋୟୀ, ପ୍ରଫୁଲ୍ଲ ଜାନି, ବଳରାମ ବିଷୋୟୀ, ଚତୁର୍ଭୁଜ ନାୟକ ସତେତ ନରସର ଖରା, ରମାକାନ୍ତ ନାୟକଙ୍କ ଭଳି ଅଞ୍ଚଳର ଶତାଧିକ ପଞ୍ଜୀକୃତ ଚାଳକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦଶମନ୍ତପୁରରୁ ଲକ୍ଷ୍ମୀ ଡେଙ୍ଗରୀଙ୍କ ରିପୋର୍ଟ, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ମୋ ପରିଚୟ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ ଦଶମନ୍ତପୁର ବ୍ଲକର ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ତ ବର୍ତ୍ତମାନ ଆଜି ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପତାକା ଉତ୍ତୋଳନ କରି ଆଜି ଆମେ ସମସ୍ତ ଭାଇ ଏକଜୁଟ ହେଇଛୁ। ତାପରେ ଆମର ରାଲିରେ ମଧ୍ୟ ପ୍ରତ୍ୟେକ ଭାଇକୁ କିଛି ସ୍ଲୋଗାନ ବାବଦରେ କିଛି ଅବଗତ କରିଛୁ। ଯେହେତୁ ଗାଡ଼ି ଚାଳନାରେ ହେଲମେଟ୍ ପିନ୍ଧନ୍ତୁ ବା ସିଟ୍ ବେଲ୍ଟ ଲଗାଇ ଚାଲନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଓଭରଟେକ୍ କଲା ପରେ କରିବା ସମୟର ହର୍ନ ଦିଅନ୍ତୁ, ଏଭଳିଆ କିଛି ଆମେ ଡ୍ରାଇଭର ସଂଘ ତରଫରୁ ସ୍ଲୋଗାନ ଦେଇକି ଭାଇମାନଙ୍କୁ ସତର୍କ କରାଇଛୁ।
ମାନେ ଏଇଭଳିଆ ପୂର୍ବରେ ହେଉଥିଲା ନା କେମିତି କ'ଣ?
ତ ଆଜିକୁ 78ତମ ବର୍ଷରେ କୌଣସି ଡ୍ରାଇଭର ସମାଜ ପାଇଁ କୌଣସି ଦିନ ନଥିଲା ବା ଦିନ ଧାର୍ଯ୍ୟ ନଥିଲା। ତ ବର୍ତ୍ତମାନ ଆଜି ଆମର 4 ବର୍ଷ ହେଲା ଏ ଡ୍ରାଇଭର ସଂଘରେ ଆଜିକୁ ଆମର ସେପ୍ଟେମ୍ବର 1ରେ ଯେହେତୁ ଡ୍ରାଇଭର ଦିବସ ପାଳନ କରାଯାଉଛି।